ସେମାନେ ଆକ୍ରମଣ ଗୋଟେ ଲୋକର ଜୀବନ ନେବାକୁ ସେମାନେ ପଛଉନାହାନ୍ତି। ଗୋଟେ ଲୋକର ଜୀବନର ମୂଲ୍ୟ କ'ଣ ଏତେ ଶସ୍ତା? ଯଦି ଗୋଟେ ସାମ୍ବାଦିକର ଜୀବନର ମୂଲ୍ୟ ଏତେ ଶସ୍ତା, ତାହେଲେ ସାଧାରଣ ଲୋକଙ୍କ ପାଖରେ କ'ଣ ଥିବ? ଯଦି ସାମ୍ବାଦିକଟେ ତା ଜୀବନ ହରାଇଲା ପରେ ମଧ୍ୟ ତାକୁ ନ୍ୟାୟ ମିଳିପାରୁନି, ତାହେଲେ ଏମିତି କେତେ ସାଧାରଣ ଲୋକଙ୍କ ଜୀବନ ଯାଉଥିବ ଯାହାକି ସମ୍ପୂର୍ଣ୍ଣ ଅନ୍ଧାର ଭିତରେ ରହିଯାଉଛି, ଲୋକଲୋଚନକୁ ଆସିପାରୁନାହିଁ, ଆଉ ତାକୁ ଚେଷ୍ଟା କରୁଥିବା ସାମ୍ବାଦିକଟି ମଧ୍ୟ ବଳି ପଡ଼ିଯାଉଛି ତା ଦେହରେ। ଏଥିପାଇଁ ଜିଲ୍ଲା ପ୍ରଶାସନ କରୁଛି କ'ଣ? କ'ଣ ପାଇଁ ଜିଲ୍ଲା ପ୍ରଶାସନ ହାତରେ ଚୁଡ଼ି ପିନ୍ଧିବା ବସୁଛି ବର୍ତ୍ତମାନ? ଏତେ ସମୟ ବିତିଗଲା, ନା କୌଣସି ଅପରାଧୀ ଗିରଫ ହେଲେ, ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଏହା ଗୋଟେ ମଣିଷର ଜୀବନର କଥା, ଗୋଟେ ପରିବାରର କଥା, ଗୋଟେ ମା ପାଖରୁ ତା ପୁଅ ଚାଲିଯିବାର କଥା, ଗୋଟେ ସ୍ତ୍ରୀ ପାଖରୁ ତା ସିନ୍ଦୁର ଚାଲିଯିବାର କଥା। କ'ଣ ପାଇଁ ପ୍ରଶାସନ ଚୁପ୍ ବସିଛି? ତାହେଲେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପ୍ରଶାସନ ଆଉ ମାଫିଆଙ୍କର ମଧୁଚନ୍ଦ୍ରିକାକୁ ଯଦି ଗୋଟେ ସାମ୍ବାଦିକ ଯାଉଛି ସର୍ବସମ୍ମୁଖ ଆଣିବା ପାଇଁ, ତାର ପରିଣାମ ସେ ତା ଜୀବନ ଦେଇକି ବିତଉଛି। ତା ଜୀବନ କ'ଣ କିଛି ମୂଲ୍ୟ ନାହିଁ? ତାର ପରିବାର ନାହିଁ, ତାର ପିଲା ଛୁଆ ନାହିଁ, ନା ତାର ସ୍ତ୍ରୀ ନାହିଁ, ନା ବାପା ବୋଉ ନାହିଁ। କ'ଣ ପାଇଁ ପ୍ରଶାସନ ଚୁପ୍ ବସିଛି? ଯେତେବେଳେ ବିଜେଡ଼ି ସରକାର ଥିଲା ସେତେବେଳେ ମଧ୍ୟ ଏଇ ସିଚୁଏସନ୍ ଥିଲା। ଯେତେବେଳେ ବର୍ତ୍ତମାନ ବିଜେପି ସରକାର ଆସିଲା, ଦାବି କରୁଥିଲା ଡବଲ ଇଞ୍ଜିନ୍ ସରକାର, ସମସ୍ତଙ୍କୁ ନ୍ୟାୟ ମିଳିବ। ବର୍ତ୍ତମାନ ମୋହନ ବାବୁଙ୍କୁ ମୁଁ ଡାଇରେକ୍ଟ କହୁଛି, କେଉଁଠି ଅଛି ଆପଣଙ୍କ ନ୍ୟାୟ ସଂସ୍ଥା? କ'ଣ ପାଇଁ ଏପର୍ଯ୍ୟନ୍ତ ସେ ସାମ୍ବାଦିକକୁ ନ୍ୟାୟ ମିଳିପାରିନି? ଆଉ ଯେଉଁ ମାଫିଆ ମାନେ ଏ କାଣ୍ଡ କରୁଛନ୍ତି ତାଙ୍କୁ ସାହସ ଦେଉଛି କିଏ? ବର୍ତ୍ତମାନ ତ ସାରା ରାଜ୍ୟରେ ବିଜେପି ସରକାର, ତାହେଲେ କ'ଣ ବିଜେପି ସରକାର ସେମାନଙ୍କୁ ଅଧିକାର ଦେଇଛି ଚତୁର୍ଥ ସ୍ତମ୍ଭକୁ ଡାଇରେକ୍ଟ ଆକ୍ଷେପ କରିବା ପାଇଁ? ନା ଅନ୍ୟାୟ କରିବ, ମାଫିଆଗିରି କରିବ, ସର୍ବସାଧାରଣ ସମ୍ପତ୍ତି ଖାଇବ, ତାକୁ ସର୍ବସାଧାରଣକୁ ଯିଏ ଲୋକଲୋଚନକୁ ଆଣିବ ସାମ୍ବାଦିକ, ତାର ଫଳ କ'ଣ ଏଇଆ? ତା ମୃତ୍ୟୁ। ବର୍ତ୍ତମାନ ଏହାର ଉତ୍ତର ରାଜ୍ୟ ସରକାର ରଖିପାରିବେ କି? ଯଦି ଏହାର ଉତ୍ତର ରାଜ୍ୟ ସରକାର ନ ରଖିପାରନ୍ତି, ଆଗାମୀ 24 ଘଣ୍ଟା ମଧ୍ୟରେ ସମସ୍ତ ଦୋଷୀ ଗିରଫ ହେବା ଦରକାର, ସେ ପରିବାରକୁ ଅନୁକମ୍ପା ରାଶି ମିଳିବା ଦରକାର। ଯଦି ତାହା ନ ହେଲା, ସମଗ୍ର ସାମ୍ବାଦିକ ଭାଇ ଭଉଣୀମାନେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ ଦେଖେଇଦେବୁ ଯେ ସାମ୍ବାଦିକତାର ତାକତ କ'ଣ, ଚତୁର୍ଥ ସ୍ତମ୍ଭର ପାୱାର କ'ଣ। ଧନ୍ୟବାଦ।